ବ୍ରୀଜ୍ ନାଇଁ ତ ଭୋଟ୍ ନାଇଁ, ଏନ୍ତା ଚେତାବନୀ ଦେଇଛେ ଗରିବ ସେନା ସଂଗଠନ ଆର୍ ପଞ୍ଚାୟତବାସୀ। ବଙ୍ଗୋମୁଣ୍ଡା ବ୍ଲକର ଉନ୍ଦେର ନଦୀନେ ମମିଆ ତୁରେକେଲା ବ୍ରିଜ ନିର୍ମାଣ ଦାବିନେ ଗରିବ ସେନା ସଂଗଠନ କଣ୍ଟାବାଞ୍ଜି ଆଡୁ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଦୀର୍ଘ 20 ବରଷନୁ ମମିଆ ତୁରେକେଲା ବ୍ରିଜ ନିର୍ମାଣ ଦାବି ହେଇ ଆସୁଥିଲେ ବି ରାଜ୍ୟ ସରକାର ଅଣଦେଖା କରି ଆସୁଛନ୍। ଇ ନଦୀନେ ବ୍ରିଜ ନା ଥିବାର୍ନୁ ଅନେକ ଛାତ୍ରଛାତ୍ରୀ, ଚାଷୀ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍। କଳାହାଣ୍ଡି, ନୂଆପଡ଼ା ଆର୍ ବଲାଙ୍ଗୀର ଜିଲ୍ଲାର ସୀମାନ୍ତନେ ଥିବାର ଇ ନଦୀ ପାର କରି ବହୁତ ଲୋକ ଯିବାର ଆସବାର କରସନ୍। ନଦୀ ପାର କରବାର ବେଲକେ ଅନେକ ଲୋକ ନିଜର ଧନ ଆଉ ଜନ ଆଗରୁ ବି ହରେଇ ସାରିଛନ୍। ଆଗରୁ ଅନେକ ଥର ରାଜ୍ୟ ସରକାର ଆର୍ 5T ସଚିବ ଆର୍ ବିଭାଗୀୟ ମନ୍ତ୍ରୀଙ୍କୁ ଇ ବ୍ରିଜ ନିର୍ମାଣ ଲାଗି ଦାବି କରି ଆସୁଥିବାର ବେଲକେ ଅଞ୍ଚଳର ସମସ୍ୟା ଉପରେ ଧ୍ୟାନ ନାଇଁ ଦେଇ, ଯଦ୍ୱାରା ଆମେ ନିରାଶ ହେଇ ଆଗାମୀ ବିଧାନସଭା ଆର୍ ଲୋକସଭା ନିର୍ବାଚନରେ ଭୋଟ ବର୍ଜନ ନେଇ ଚେତାବନୀ ଦେଇଛନ୍। ଝଲପ, ଜାମଖୁଟା, ଗର୍ଧଲା ପଞ୍ଚାୟତର 20,000ନୁ ଅଧିକା ଲୋକ ଭୋଟ ବର୍ଜନ କରବାର୍ ଲାଗି ଚେତାବନୀ ଦେଇଥିଲେ। ଗରିବ ସେନା ସଂଗଠନ ସଭାପତି ଦିନେଶ ତାଣ୍ଡି, ସମ୍ପାଦକ ଜୟନ୍ତ କୁମାର ସାହୁ, ଅମରେନ୍ଦ୍ର ନନ୍ଦ, ୱାର୍ଡ ସଭ୍ୟ ଜଗତରାମ ଭୋଇ, ଦୁଷ୍ମନ୍ତ ବେହେରା, ଛବି ବେହେରା, ତୁରେକେଲା ମମିଆ ବ୍ରିଜ କମିଟି ସଭାପତି ବୈବ ମଙ୍ଗରାଜ, ଉମାକାନ୍ତ ବେହେରା, ବୁଲୁ ହିଆଲ, ହୃଷି ସାହୁ, ତପୁ ସାହୁ, ପିଙ୍କୁ ସୁନା, ବବଲୁ ଜାଲ, ଆଲୋକ ସୁନାଙ୍କର ସାଙ୍ଗେ ଶତାଧିକ ଲୋକ ସାମିଲ ହେଇଥିଲେ।
ଦେଖୁନ୍, ଇ ମମିଆ ବ୍ରିଜ ଯେନ୍ ଦାବି ଉଠୁଛେ, ଏଟା ଆମେ ବହୁତ ଥର ଆନ୍ଦୋଳନ ବି କରିଛୁ। ଆଉ ଯେତେବେଳେ ପାଣ୍ଡିଆନ ଗସ୍ତରେ ଆସିଥିଲେ, ବିଭିନ୍ନ ସମସ୍ୟାକେ ଇନୁ ଜାନବାର ଲାଗି ଆମର ଅଞ୍ଚଳକେ ପାଣ୍ଡିଆନ ଗସ୍ତରେ ହେଇଥିଲେ, ସେତେବେଳେ ବି ଆମେ ଲିଖିତ ହିସାବେ ସରକାରକେ, ପାଣ୍ଡିଆନକେ ଆମେ ଦେଇଥିଲୁ। କିନ୍ତୁ ଆଜି ଯେ କେନ୍ସି ପ୍ରତିଶ୍ରୁତି ନାଇଁ ମିଲେ। କିଛି ଦିନ ତଲେ ଆମେ ପଦଯାତ୍ରା ବି କରିଥିଲୁ ଆଉ ରାଜ୍ୟ ସରକାରକେ ଗୋଟେ ଦାବି ପତ୍ର ଦେଇଥିଲୁ। ସେତାର ବି କିଛି ଆମକୁ ଏକ୍ଜାକ୍ଟ ତାର ମାନେ କିଛି ସରକାର ଆଡୁ କିଛି ଆମକୁ ଆଶା ନାଇଁ ଲାଗବାର। ତେଲ ଏବେ ନିର୍ବାଚନ ଆଇଛେ, ଯଦି ନିର୍ବାଚନରେ ଆଗରୁ ଯଦି ଆମକୁ ବ୍ରିଜ ଦାବି ଲାଗି କେନ୍ସି ପ୍ରକାରର ପ୍ରତିଶ୍ରୁତି ନାଇଁ ମିଲବାର ବେଲେ ଆମେ ନିଶ୍ଚିତ ଭାବେ ତିନଖଣ୍ଡ ପଞ୍ଚାୟତ ଗରିବ ସେନା ସଂଗଠନ ସବେ ଆମେ ଭୋଟ ବର୍ଜନ କରବୁ।
ଦେଖୁନ୍, ଦୀର୍ଘ 20 ବର୍ଷର ଆମର ଦାବି ରହୁଛି, ଯେନ୍ଟା କି ଏ କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଏ ନଦୀ ଉପରେ ନିର୍ଭର କରସନ୍ ଏବଂ ଏ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଚାଷୀମାନେ ନିଜର ଚାଷ ଜମିକେ ଯାଏସନ୍ ଏବଂ ବ୍ୟବସାୟୀମାନେ ନିଜର ବ୍ୟବସାୟ ମାଧ୍ୟମରେ ଇ ନଦୀ ଉପରେ ନିର୍ଭର କରସନ୍। ହେଲେ ଦୁଃଖର ବିଷୟ ଯେ ଆଜି 20 ବର୍ଷର ଯେନ୍ ଦାବି ଉଠୁଛେ, ସେଟାକେ ଆମର ଅଣଦେଖା କରାଯାଉଛି ପ୍ରଶାସନ ଏବଂ ସରକାର ଦ୍ୱାରା। ତେଣୁକରି ଆଗାମୀ ନିର୍ବାଚନକୁ ଆମେ ଦୃଷ୍ଟିରେ ରଖିକିରି ତିନି ଖଣ୍ଡ ପଞ୍ଚାୟତର ଲୋକ ଆମେ ଏଇଟା ଭୋଟ ବର୍ଜନ କରବା ବୋଲିକରି ଆମେ ପୁରା ଏକଜୁଟ ହେଇଛୁ। ଏବଂ ଯେହେତୁ ଆମର ଇ ଅଞ୍ଚଳରେ ଦାଦନ ସମସ୍ୟା ଏବଂ ଅନେକ ଭଳି ଏନ୍ତା ସମସ୍ୟା ଅଛି, ଯେନ୍ଟା କି ଆମର ଇନର ବିକାଶ ନେଇ ପାରବାର, ତେଣୁକରି ଆମେ ନିବେଦନ କରୁଛୁ ଯେ ଆରୁ ଚେତାବନୀ ଦଉଛୁ ସରକାର କେ ଯେ ଆମେ ନିହାତି ଭାବରେ ଆମେ ଇ ଭୋଟ ବର୍ଜନ କରମୁ।
ଆଜ୍ଞା।
ଦେଖୁନ୍, ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହଲଚଲ ସୃଷ୍ଟି କରିছে, ଯେହେତୁ ଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଅଞ୍ଚଳରେ ବିଧାୟକ ଭାବରେ ପ୍ରାର୍ଥୀ ଅଛନ୍, ତ ନିହାତି ଭାବରେ ଯଦି ଭାବବାକେ ଗଲେ ଗୋଟେ ମୁଖ୍ୟମନ୍ତ୍ରୀ ଲାଗି ବ୍ରିଜ ଗୋଟେ କିଛି କଥା ନୁହେଁ। ସେ ଯଦି ସେମାନେ ପ୍ରତିଶ୍ରୁତି ଗୋଟେ ଆମକୁ ଦଉଛନ୍, ତାହେଲେ ଆମେ ନିହାତି ଭାବରେ ଆମେ ଭୋଟ ବର୍ଜନକେ ଆମେ ଅଟକାମୁ। ଯଦି ପ୍ରତିଶ୍ରୁତି ଆମକୁ କୌଣସି ସିଓରିଟି ନାଇଁ ମିଲବା, ତାହେଲେ ଆମେ ନିହାତି ଭାବରେ ତିନି ଖଣ୍ଡ ପଞ୍ଚାୟତର ଲୋକ ଆମେ ଭୋଟ ବର୍ଜନ କରିବୁ।
ଭିତରିଆ ସାରି।
ଆମର ଯେହେତୁ ନିହାତି ଭାବରେ ଆମକୁ ଆବଶ୍ୟକ ଅଟେ ଆମର ତୁରେକେଲା ମମିଆ ବ୍ରିଜ।